ଜୟ ମା ସମଲେଇ। ଆଜିର ପ୍ରଥମ ନ୍ୟୁଜ୍ ଉପରେ ଆସନ୍ତୁ ନଜର ପକାଇବା। ତାମିଲନାଡୁ ମଝି ଆକାଶରେ ଫସିଗଲା ଏୟାର ଇଣ୍ଡିଆ ବିମାନ। ହାଇଡ୍ରୋଲିକ୍ ଫେଲ୍ ଯୋଗୁଁ 2 ଘଣ୍ଟା ଧରି କଟିଲା। ଟକ୍କର ପରେ ସୁରକ୍ଷିତ ଅବତରଣ। ପରବର୍ତ୍ତୀ ଖବର ଉପରେ ଆସନ୍ତୁ ନଜର ପକାଇବା। ବଢ଼ୁଛି ଡିଜିଟାଲ ନେଣଦେଣ। ୟୁପିଆଇ କାରବାର 52% ବୃଦ୍ଧି ରିପୋର୍ଟ ଅନୁସାରେ ଜଣାପଡ଼ିଛି। ପରବର୍ତ୍ତୀ ଖବର ଉପରେ ଆସନ୍ତୁ ନଜର ପକାଇବା। ଜମ୍ମୁ କାଶ୍ମୀରରେ ସରକାର ଗଠନ। ଉପରାଜ୍ୟପାଳଙ୍କୁ ସମର୍ଥନ ପତ୍ର ପ୍ରଦାନ କଲେ ଓମାର ଅବଦୁଲ୍ଲା। ପରବର୍ତ୍ତୀ ଖବର ଉପରେ ଆସନ୍ତୁ ନଜର ପକାଇବା। ଏଲନ୍ ମସ୍କଙ୍କ ଚମତ୍କାର, ଲଞ୍ଚ ହେଲା ଟେସ୍ଲାର ନୂଆ ରୋବୋଟ। ପରବର୍ତ୍ତୀ ଖବର ଉପରେ ଆସନ୍ତୁ ନଜର ପକାଇବା। ଗୁଗଲର ଚମତ୍କାରୀ ଫିଚର, ଏଣିକି ଫୋନ୍ ଚୋରି କରି କାନ୍ଦିବ ଚୋର। ଏହି ଫିଚର ବର୍ତ୍ତମାନ ଆମେରିକାର ଆଣ୍ଡ୍ରଏଡ୍ ସ୍ମାର୍ଟଫୋନ୍ ବ୍ୟବହାରକାରୀଙ୍କ ପାଇଁ ଉପଲବ୍ଧ ଅଛି। ପରବର୍ତ୍ତୀ ଖବର ଉପରେ ଆସନ୍ତୁ ନଜର ପକାଇବା। ସୁଭଦ୍ରାରେ ଭୁଲ ହେଲେ ଫୋନ୍ ଯିବ। ବ୍ଲକ ସ୍ତରରେ ଯାଞ୍ଚ ହେବ। ଅଙ୍ଗନବାଡ଼ି କର୍ମୀ ସବୁ କାମ ଛାଡ଼ି ହିତାଧିକାରୀଙ୍କ ଘରକୁ ଯିବେ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର ଉପରେ ଟିକେ ନଜର ପକାଇବା। କମିଶନରେଟ୍ ପୁଲିସ ଅପରେସନ ତ୍ରିଭୁଜ ଆରମ୍ଭ। ଭିଡ଼ ନିୟନ୍ତ୍ରଣ, ଅପରାଧୀଙ୍କ ଗତିବିଧି ଉପରେ ନଜର ରହିବ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର ଉପରେ ଆସନ୍ତୁ ନଜର ପକାଇବା। ଲୋକଙ୍କ ପାଇଁ ଖୋଲିଲା ଯାଜପୁର ରାଜପ୍ରାସାଦ। ମାଙ୍କ ଲାଗି ପୂଜା କଲେ ରାଣୀ ବୋଲି ଜଣାପଡ଼ିଛି। ପରବର୍ତ୍ତୀ ଖବର ଉପରେ ଆସନ୍ତୁ ନଜର ପକାଇବା। ନୟାଗଡ଼ ଜିଲ୍ଲାର ରୋଗୀଙ୍କ ପାଇଁ ଆମ୍ବୁଲାନ୍ସ ମିଳୁନଥିବା ଅଭିଯୋଗ। ଖତ ହେଉଛି ସାଂସଦ ଉନ୍ନୟନ ପାଣ୍ଠିରୁ ଆମ୍ବୁଲାନ୍ସ ଦିଆଗଲା। ପରବର୍ତ୍ତୀ ଖବର ଉପରେ ଆସନ୍ତୁ ନଜର ପକାଇବା। ଭୁବନେଶ୍ୱର ମୋହନ ମାଝୀଙ୍କ ପୂଜା ଭେଟି ମଣ୍ଡପ ଭଡ଼ା ଛାଡ଼ କଲେ ସରକାର।
ଭିଡ଼ିଓ ଯଦି ଭଲ ଲାଗିଥିଲେ ଆପଣମାନଙ୍କୁ ଏସ୍କେ ମିଡିଆ ୟୁଟ୍ୟୁବ୍ ଚ୍ୟାନେଲକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରୁନ୍ ଆଜ୍ଞା।